ଜିଲ୍ଲାପାଳ ମ୍ୟାଡ଼ାମ୍ ମୋନିଷା ବାନାର୍ଜୀ ମ୍ୟାମ୍ଙ୍କର ଏଇ ଯେଉଁ ଡିରେକ୍ସନଟା ଥିଲା, ସେଇଟା it is a very welcome step. ଆଉ ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି କି ସମ୍ବଲପୁରୀ ବାନ୍ଧକଳା ଏଇଠି ବରଗଡ଼ରେ ହିଁ ନୁହଁ, ପୁରା ଓଡ଼ିଶାରେ, ପୁରା ଇଣ୍ଡିଆରେ and even it is of international repute. ତ ଏଇ ଜିନିଷର ପପୁଲାରାଇଜେସନ୍ ପାଇଁ ଏଇ ଯେଉଁ ଷ୍ଟେପ୍ଟା ନିଆଯାଇଛି, ଏଇଟା ଗୋଟେ ବହୁତ ହି ବଢ଼ିଆ ଷ୍ଟେପ୍। ଆଉ ଆମେ ପ୍ରତି ସୋମବାର, which is Y ଆମେ ମ୍ୟାଡ଼ାମଙ୍କର ଡିରେକ୍ସନ୍ ପରେ ଆମେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବୁ। ଆମକୁ ବହୁତ ଭଲ ଲାଗୁଛି, because ବହୁତ ବହୁତ କଷ୍ଟ ଆଉ ଗୋଟେ ୱିଭର ବହୁତ କଷ୍ଟ କରି ୱିଭିଂ କରିଥାଏ। ଆଉ ଯେହେତୁ ଏଇଟା ଆମ ମାଟିର technique, it is also given a GI tag. ତ ମୁଁ ଭାବେ କି ଏଇ ଷ୍ଟେପ୍ଟା ବହୁତ ପପୁଲାରାଇଜ୍, ଆହୁରି ପପୁଲାରାଇଜ୍ କରିବ ଆମର ସମ୍ବଲପୁରୀ ବାନ୍ଧକଳାକୁ। ବହୁତ ଉତ୍ସାହିତ, ବହୁତ ଭଲ ଲାଗୁଛି। ଆମେ ତ ପିନ୍ଧି ଆସୁ, କିନ୍ତୁ ଏଇଟା ଯେହେତୁ ଏଭ୍ରି ମଣ୍ଡେ କରାହେବ, ତ ଏଇଟା ଗୋଟେ ମାନେ ବହୁତ ହି କୋଅର୍ଡ଼ିନେଟେଡ଼ ୱେରେ ପିନ୍ଧାଯିବ। ବହୁତ ବହୁତ ବଢ଼ିଆ ଷ୍ଟେପ୍ ଏଇଟା।
ଆମର ସମ୍ବଲପୁରୀ ବସ୍ତ୍ର ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବସ୍ତ୍ର, ସମସ୍ତେ ତାକୁ ପରିଧାନ କରିଥାନ୍ତି। ଆଉ ଏଇ ସମ୍ବଲପୁରୀ ବସ୍ତ୍ର ତଥା ଏଇ ବାନ୍ଧକଳାକୁ ପ୍ରୋତ୍ସାହନ ଦେବା ପାଇଁ ଆମର କଲେକ୍ଟର ମ୍ୟାଡ଼ାମ୍ ଆମକୁ ଅପିଲ କରିଛନ୍ତି। ଆମେ ସମସ୍ତେ ଯେହେତୁ ସରକାରୀ କର୍ମଚାରୀ, ଆମର ବି କର୍ତ୍ତବ୍ୟ ରହିଛି ଯେ ବୁଣାକାର, ଆମର ଯେଉଁ ପଶ୍ଚିମ ଓଡ଼ିଶାର ବୁଣାକାରମାନେ ଯେଉଁମାନେ ସମ୍ବଲପୁରୀ ବସ୍ତ୍ରକୁ ନିର୍ମାଣ ଇଏ ବୁଣୁଛନ୍ତି, ତାଙ୍କ ପ୍ରତି ଆମର ବି କର୍ତ୍ତବ୍ୟ ରହିଛି ତାକୁ ପ୍ରୋତ୍ସାହନ ଦେବା ପାଇଁ। ସେଥିପାଇଁ ଆମେ ସମସ୍ତେ ଏଇଟା ନିଷ୍ପତ୍ତି ନେଇଛୁ ଯେ ପ୍ରତି ସୋମବାର ଦିନ କଲେକ୍ଟର ମ୍ୟାଡ଼ାମ୍ ଯେମିତି ଆମକୁ ଅପିଲ କରିଛନ୍ତି, ଆମେ ସବୁ ପରିଧାନ କରିବା ପାଇଁ। ଆଜି ଆପଣ ଦେଖିଥିବେ, ସମସ୍ତେ ସବୁ କର୍ମଚାରୀ ବହୁତ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରୁଛନ୍ତି।
ସମ୍ବଲପୁରୀ କପଡ଼ା ବେସିକାଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ୟୁନିକ୍ ଡ୍ରେସ୍, ତ ଏଇଟା ପିନ୍ଧିବା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ମୁଁ ସମ୍ବଲପୁର ବିଲଙ୍ଗ ନ କଲେ ବି ମୋତେ ଗୋଟେ ୟୁନିକନେସ୍ ଫିଲ୍ ହେଉଛି ଯେ କି ମୁଁ ଏହାର ଗୋଟେ ପାର୍ଟ ହେଇପାରିଛି। ଆଉ ଆମର ଜିଲ୍ଲାପାଳ ମହାଶୟ ଯାହା ବି ଅର୍ଡ଼ର କରିଛନ୍ତି, ପ୍ରତି ସୋମବାର ଦିନ ଆମେ ସମ୍ବଲପୁରୀ ଡ୍ରେସ୍ କୋଡ଼୍ ପିନ୍ଧିକି ଆସିବୁ। ଏଇଟା ସମ୍ବଲପୁରୀ ଡ୍ରେସ୍ କୋଡ଼୍କୁ ପ୍ରମୋଟ୍ କରିବାର ଗୋଟେ ବଢ଼ିଆ ମାଧ୍ୟମ ମୁଁ କହିପାରିବି। ଆଉ ବହୁତ ଭଲ ହିଁ ଫିଲ୍ ହେଉଛି ଏ ଡ୍ରେସ୍ ପିନ୍ଧିକି। ମୁଁ ତ ଏହା କହିବି ଯେ ଏଇ ଡ୍ରେସ୍ ପିନ୍ଧିକି ଆମେ ସମ୍ବଲପୁରୀ ଡ୍ରେସ୍କୁ ଆମେ ପ୍ରମୋଟ୍ କରିବା କଥା, ଯେହେତୁ ଗୋଟେ ୟୁନିକନେସ୍ ୟା ଭିତରେ ଅଛି, ମୁଁ ବି ଫିଲ୍ କରିପାରୁଛି। ତ ସମସ୍ତେ ହିଁ ପିନ୍ଧିବା କଥା, ଫାଇଦା ରହିବ। ଆମେ ଯେତେବେଳେ କିଣିକି ପିନ୍ଧିବା ସମ୍ବଲପୁରୀ ଡ୍ରେସ୍ କୋଡ଼୍, ତ ସେମାନେ ବି କିଛି ପଇସା ଇନକମ୍ କରିପାରିବେ।
ଆଡ଼ଭର୍ଟାଇଜ ମାଧ୍ୟମରେ ବି ହେଇପାରିବ।
ହେଇପାରିବ, ହଁ। ଆମେ ହିଁ ତାକୁ ଆଡ଼ଭର୍ଟାଇଜମେଣ୍ଟ କରିବା ଆମ ଦାୟିତ୍ୱ, ତ ପିନ୍ଧିବା କଥା।